ନର୍ମଦାରେ ବୁଡ଼ିଲା କ୍ରୁଜ୍ ଡଙ୍ଗା, ଛାରଖାର ହୋଇଗଲା ସୁନାର ସଂସାର। ଲାଇଫ୍ ଜ୍ୟାକେଟ ନଥିବାରୁ ହେଲା ମୃତ୍ୟୁ। ମଧ୍ୟପ୍ରଦେଶର ଜବଲପୁରର ବର୍ଗୀ ଡ୍ୟାମରେ ଘଟିଛି ଏହି ଛାତିଥରା ଘଟଣା। ଛାରଖାର ହୋଇଯାଇଛନ୍ତି ବୁଲିବାକୁ ଆସିଥିବା ଅନେକ ପରିବାର। ସନ୍ଧ୍ୟା ସମୟରେ ଡ୍ୟାମକୁ ଯାଇ କିଛି ମୁହୂର୍ତ୍ତ ବିତାଇବାକୁ ଚାହୁଁଥିଲେ ପର୍ଯ୍ୟଟକ। ହେଲେ ସେମାନଙ୍କୁ ଜଣାନଥିଲା ବାଟରେ ସେମାନଙ୍କୁ ଯମ ସାଜି ଜଗି ବସିଛି କାଳବୈଶାଖୀ। ହଠାତ୍ ପବନ ମାଡ଼ି ଆସିଲା ଏବଂ କ୍ରୁଜ୍ ଡଙ୍ଗାଟି ଓଲଟି ପଡ଼ିବ ବୋଲି କାହାକୁ ବି ଜଣାନଥିଲା। ଚାହୁଁ ଚାହୁଁ କ୍ରୁଜ୍ ଡଙ୍ଗା ବୁଡ଼ିବା ସହିତ ଆଖି ଆଗରେ ନିଜ ପରିବାରକୁ ଯମ ଟାଣି ନେଉଥିବାର ଦେଖିଥିଲେ ଲୋକେ। ଏହି ଭୟଙ୍କର ଦୁର୍ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଛି, କିଛି ଏବେ ବି ନିଖୋଜ ଅଛନ୍ତି। ସୂଚନା ମିଳିଛି, ଜବଲପୁର ବୁଲିବାକୁ ଆସିଥିବା 30 ଜଣ ଯାତ୍ରୀ ବର୍ଗୀ ଡ୍ୟାମ୍ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅପରାହ୍ନ 4ଟାରେ ସମସ୍ତେ କ୍ରୁଜ୍ରେ ବସି ବାହାରିଲେ ଡ୍ୟାମ୍ ପାଖକୁ। ପାଗ ଶୁଖିଲା ଥିଲା, ଅଚିନ୍ତାରେ ସମସ୍ତେ କ୍ରୁଜ୍ ଯାତ୍ରାର ମଜା ବି ନେଇଥିଲେ। ହେଲେ କିଛି ବାଟ ଯିବା ପରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପବନର ବେଗ ବଢ଼ିବାରୁ କ୍ରୁଜ୍ ଦୋହଲିବା ସହିତ ଭିତରେ ପାଣି ପଶିବା ଆରମ୍ଭ ହୋଇଥିଲା। ଏହା ଦେଖି କ୍ରୁଜ୍ ଡଙ୍ଗା ଚାଳକ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଇଥିଲେ। ଜୀବନ ବିକଳରେ ଲାଇଫ୍ ଜ୍ୟାକେଟ୍ ନେବା ପାଇଁ ଯାତ୍ରୀ ଦୌଡ଼ିବାରୁ କ୍ରୁଜ୍ ଡଙ୍ଗାଟି ଓଲଟି ପଡ଼ିଲା। ଯଦି ପୂର୍ବରୁ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥାନ୍ତେ, ତେବେ ହୁଏତ ଆଜି 9 ଜଣଙ୍କର ମୃତ୍ୟୁ ହୋଇନଥାନ୍ତା ବା କେହି ନିଖୋଜ ହୋଇନଥାନ୍ତେ। ଏହି ଘଟଣା ପରର କିଛି ଛାତିଥରା ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ କ୍ରୁଜ୍ ଡଙ୍ଗାଟି କିପରି ପାଣି ଭିତରେ ମୁହଁ ମାଡ଼ି ଓଲଟି ପଡୁଛି ତାହା ଦେଖିବାକୁ ମିଳିଛି। ସୁରକ୍ଷିତ ଉଦ୍ଧାର କରାଯାଇଥିବା କିଛି ଯାତ୍ରୀ ଅଭିଯୋଗ କରିଛନ୍ତି ଯେ ଟଙ୍କା ପାଇଁ ଏଠାରେ ଦରକାରଠାରୁ ଅଧିକ ଲୋକଙ୍କୁ କ୍ରୁଜ୍ ଡଙ୍ଗାରେ ବସାଇ ନିଆଯାଉଛି। ଯାତ୍ରୀଙ୍କ ସୁରକ୍ଷା ଉପରେ କାହାର ବି ଧ୍ୟାନ ନାହିଁ। ବର୍ଗୀ ଡ୍ୟାମ୍ ଯିବା ପାଇଁ ଡଙ୍ଗାରେ ବସିବା ବେଳେ ଚାଳକ ଲାଇଫ୍ ଜ୍ୟାକେଟ୍ ଦେଇନଥିଲେ। ଯଦି ସେ ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ଦେଇଥାନ୍ତେ, ତେବେ କେହି ଡରରେ ଏଣେ ତେଣେ ଦୌଡ଼ି ନଥାନ୍ତେ କି ଡଙ୍ଗା ବି ବୁଡ଼ି ନଥାନ୍ତା। Bureau report, Sambad digital.